ହ୍ୟାଲୋ ଫ୍ରେଣ୍ଡ, ମୁଁ ଅନିଲ କୁମାର ଆପଣଙ୍କୁ ସ୍ୱାଗତ ଜଣାଉଛି ଅନିଲ ଏଜୁକେସନ୍ ୱାର୍ଲଡ଼ରେ। ଆଜି ଆମେ ଆଲୋଚନା କରିବା କେତୋଟି ଓଡ଼ିଶା ଜିକେ ସମ୍ପର୍କରେ, ଯାହା ରହିଛି ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ, ଯେଉଁମାନେ ଦେଉଛନ୍ତି CHT exam ବା ଜେଟି ଏକ୍ଜାମ୍ ଦେଉଛନ୍ତି। ତ ଚାଲନ୍ତୁ ଏବେ ଆଲୋଚନା କରିବା ଗୋଟି ଗୋଟିକି କେତୋଟି ଓଡ଼ିଶା ଜିକେ ସମ୍ପର୍କରେ। ତେବେ ଜିକେ ଗୁଡ଼ିକ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତେବେ ଚାଲନ୍ତୁ ଆରମ୍ଭ କରିବା। ତେବେ ପ୍ରଥମ ଜିକେ ହେଉଛି ଆପଣମାନଙ୍କ ପାଇଁ, ଅଧ୍ୟାପକ ପଦବୀ ଗ୍ରହଣ କରିବାରେ ପ୍ରଥମ ଓଡ଼ିଆ କିଏ? ଆଉଥରେ କହିଦେଉଛି, ଅଧ୍ୟାପକ ପଦବୀ ଗ୍ରହଣ କରିବାରେ ପ୍ରଥମ ଓଡ଼ିଆ କିଏ? ତେବେ ତାର ଆନ୍ସର ହେଉଛି ଆପଣମାନଙ୍କ ପାଇଁ, ଆନ୍ସର ହେଉଛି କାଶୀନାଥ ଦାସ। କାଶୀନାଥ ଦାସ। ତେବେ ଇଏ ହେଉଛନ୍ତି ସଂସ୍କୃତ ବିଭାଗର ଅଧ୍ୟାପକ ରେଭେନ୍ସା କଲେଜର। ଏବଂ ଚାଲନ୍ତୁ ଦେଖିବା 2 ନମ୍ବର କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ କ'ଣ ରହିଛି। ତେବେ 2 ନମ୍ବରରେ ଆପଣମାନଙ୍କ ପାଇଁ ରହିଛି, ଉତ୍କଳ ବିଶ୍ୱବିଦ୍ୟାଳୟ କେବେ ସ୍ଥାପିତ ହୋଇଥିଲା? କ୍ୱେଶ୍ଚିନ୍ଟି ଆଉ ଥରେ ଶୁଣି ରଖନ୍ତୁ, ଉତ୍କଳ ବିଶ୍ୱବିଦ୍ୟାଳୟ କେବେ ସ୍ଥାପିତ ହେଇଥିଲା? ତେବେ ଦେଖିବା ଚାଲନ୍ତୁ ତାର ଆନ୍ସର କ'ଣ ରହିଛି। 1943 ମସିହାରେ ଆପଣମାନଙ୍କର ଉତ୍କଳ ବିଶ୍ୱବିଦ୍ୟାଳୟ ସ୍ଥାପିତ ହୋଇଥିଲା। ଏବେ ଚାଲନ୍ତୁ ଦେଖିବା 3 ନମ୍ବର କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ କ'ଣ ରହିଛି। ତେବେ 3 ନମ୍ବର କ୍ୱେଶ୍ଚିନ୍ ହେଉଛି, ଓଡ଼ିଶା ସାହିତ୍ୟ ଏକାଡେମୀର ପ୍ରଥମ ସମ୍ପାଦକ କିଏ? ଆଉ ଥରେ କହିଦେଉଛି ଆପଣମାନଙ୍କ ପାଇଁ କ୍ୱେଶ୍ଚିନ୍, ଓଡ଼ିଶା ସାହିତ୍ୟ ଏକାଡେମୀର ପ୍ରଥମ ସମ୍ପାଦକ କିଏ? ତେବେ ଏହାର ଆନ୍ସର ହେଉଛି ରାଜକିଶୋର ରାୟ। ରାଜକିଶୋର ରାୟ। ଏବଂ ଚାଲନ୍ତୁ ଦେଖିବା 4 ନମ୍ବର କ୍ୱେଶ୍ଚିନ୍। ତେବେ 4 ନମ୍ବର କ୍ୱେଶ୍ଚିନ୍ ହେଉଛି, ଓଡ଼ିଶା ସାହିତ୍ୟ ଏକାଡେମୀ ପ୍ରଦାନ କରୁଥିବା ସର୍ବୋଚ୍ଚ ସମ୍ମାନର ନାମ କ'ଣ? ତେବେ ଆଉ ଥରେ କ୍ୱେଶ୍ଚିନ୍ଟି ଦେଖନ୍ତୁ, ଓଡ଼ିଶା ସାହିତ୍ୟ ଏକାଡେମୀ ପ୍ରଦାନ କରୁଥିବା ସର୍ବୋଚ୍ଚ ସମ୍ମାନର ନାମ କ'ଣ? ତେବେ ଏହାର ଆନ୍ସର ହେଉଛି ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର। ଆନ୍ସର ହେଉଛି ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର। ତ ଚାଲନ୍ତୁ ଦେଖିବା 5 ନମ୍ବର କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ କ'ଣ ରହିଛି। ତେବେ 5 ନମ୍ବର କ୍ୱେଶ୍ଚିନ୍ ହେଉଛି, ପଦ୍ମ ବିଭୂଷଣ ସମ୍ମାନ ପାଇବାରେ ପ୍ରଥମ ଓଡ଼ିଆ କିଏ? ପଦ୍ମ ବିଭୂଷଣ ସମ୍ମାନ ପାଇବାରେ ପ୍ରଥମ ଓଡ଼ିଆ କିଏ? ତେବେ ଏହାର ଆନ୍ସର ହେଉଛି ଗୁରୁ କେଳୁଚରଣ ମହାପାତ୍ର। ଆନ୍ସର ହେଉଛି ଗୁରୁ କେଳୁଚରଣ ମହାପାତ୍ର। ତେବେ ଆଉ ଥରେ ଦେଖନ୍ତୁ କ୍ୱେଶ୍ଚିନ୍ଟି, ପଦ୍ମ ବିଭୂଷଣ ସମ୍ମାନ ପାଇବାରେ ପ୍ରଥମ ଓଡ଼ିଆ କିଏ? ଏହାର ଆନ୍ସର ହେଉଛି ଗୁରୁ କେଳୁଚରଣ ମହାପାତ୍ର। ତେବେ ଚାଲନ୍ତୁ ଆଉ ଗୋଟେ ଜିକେ ଦେଖିବା। ଅତିବଡ଼ି ଜଗନ୍ନାଥ ଦାସ, 6 ନମ୍ବର ଜିକେ ଆପଣମାନଙ୍କ ପାଇଁ, ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନ ପାଇବାରେ ପ୍ରଥମ କିଏ ବା ପ୍ରଥମେ କିଏ ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନ ପାଇଥିଲେ? ତେବେ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ହେଉଛି, ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନ ପାଇବାରେ ପ୍ରଥମେ କିଏ ଥିଲେ ଓଡ଼ିଶାର? ତେବେ ଏହାର ଆନ୍ସର ହେଉଛି ରାଧାମୋହନ ଗଡ଼ନାୟକ। ଆନ୍ସର କ'ଣ ନା ରାଧାମୋହନ ଗଡ଼ନାୟକ। ତେବେ 7 ନମ୍ବର କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ, ପ୍ରଥମ ଓଡ଼ିଆ ପତ୍ରିକାର ନାମ କ'ଣ? ପ୍ରଥମ ଓଡ଼ିଆ ପତ୍ରିକାର ନାମ କ'ଣ? ତେବେ ଫାଷ୍ଟ ମ୍ୟାଗାଜିନ୍ ଅଫ୍ ଓଡ଼ିଶା, ପ୍ରଥମ ପତ୍ରିକାର ନାମ କ'ଣ ଯାହା ଓଡ଼ିଶାର? ତେବେ ତା ନାଁ ହେଉଛି ଆପଣମାନଙ୍କର ବୋଧଦାୟିନୀ। ବୋଧଦାୟିନୀ।
ବୋଧଦାୟିନୀ। ଏଇଟା କେବେ? 1861 ମସିହାରେ ପ୍ରକାଶ ପାଇଥିଲା। କେଉଁଠୁ ନା ବାଲେଶ୍ୱରରୁ, ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ପ୍ରଥମେ ପ୍ରକାଶ ପାଇଥିଲା 1861 ମସିହାରେ। ତେବେ ଚାଲନ୍ତୁ ଦେଖିବା 8 ନମ୍ବର ଜିକେ ଆପଣମାନଙ୍କ ପାଇଁ। ଏଭରେଷ୍ଟ ଶୃଙ୍ଗ ଚଢ଼ିବାରେ ପ୍ରଥମ ଓଡ଼ିଆ କିଏ? ଆଉ ଥରେ କହିଦେଉଛି, ଏଭରେଷ୍ଟ ଶୃଙ୍ଗ ଚଢ଼ିବାରେ ପ୍ରଥମ ଓଡ଼ିଆ କିଏ? ତେବେ ଏହାର ଆନ୍ସର ହେଉଛି କଳ୍ପନା ଦାସ। ପ୍ରଥମ ଏଭରେଷ୍ଟ ଶୃଙ୍ଗ ଚଢ଼ିବାର ବା ଏଭରେଷ୍ଟ ଶୃଙ୍ଗ ଚଢ଼ିବାରେ ପ୍ରଥମ ଓଡ଼ିଆ କିଏ? କଳ୍ପନା ଦାସ। କଳ୍ପନା ଦାସ। ଚାଲନ୍ତୁ ଦେଖିବା 9 ନମ୍ବର ଜିକେ ଆପଣମାନଙ୍କ ପାଇଁ। ସ୍ୱାଧୀନତା ପୂର୍ବରୁ ଓଡ଼ିଶାର ଶେଷ ମୁଖ୍ୟମନ୍ତ୍ରୀ କିଏ ଥିଲେ? ଆଉ ଥରେ ଜିକେଟି ଦେଖନ୍ତୁ, ସ୍ୱାଧୀନତା ପୂର୍ବରୁ ଓଡ଼ିଶାର ଶେଷ ମୁଖ୍ୟମନ୍ତ୍ରୀ କିଏ ଥିଲେ? ସ୍ୱାଧୀନତା ପୂର୍ବରୁ ଓଡ଼ିଶାର ଶେଷ ମୁଖ୍ୟମନ୍ତ୍ରୀ କିଏ ଥିଲେ? ଆପଣମାନଙ୍କ ପାଇଁ ଆନ୍ସର ହେଉଛି ଡକ୍ଟର ହରେକୃଷ୍ଣ ମହତାବ। ଏହାର ଆନ୍ସରଟି ହେଉଛି ହରେକୃଷ୍ଣ ମହତାବ। ତେବେ ଏ ଥିଲା 9ଟି ଜିକେ ଆପଣମାନଙ୍କ ପାଇଁ। ଏବେ ଚାଲନ୍ତୁ ଦେଖିବା ଆଉ ମଧ୍ୟ ଜିକେ ଆପଣମାନଙ୍କ ପାଇଁ ରହିଛି ଯାହା ବହୁତ ଇମ୍ପୋର୍ଟାଣ୍ଟ। ତେବେ 10 ନମ୍ବର ଜିକେ ଆପଣଙ୍କର ହେଉଛି, ଓଡ଼ିଶାରେ କେତୋଟି ସ୍ଥାୟୀ ଲୋକ ଅଦାଲତ ଅଛି? କ୍ୱେଶ୍ଚିନ୍ ଆଉ ଥରେ ଦେଖନ୍ତୁ, ଓଡ଼ିଶାରେ କେତୋଟି ସ୍ଥାୟୀ ଲୋକ ଅଦାଲତ ଅଛି? ତେବେ ଏହାର ଆନ୍ସର ହେଉଛି ଆପଣମାନଙ୍କର 13ଟି। 11 ନମ୍ବର ଜିକେ ହେଉଛି, ଓଡ଼ିଶାର ପ୍ରଥମ ମହିଳା ବିଚାରପତି କିଏ? ଓଡ଼ିଶାର ପ୍ରଥମ ମହିଳା ବିଚାରପତି କିଏ? ତେବେ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ଆଉ ଥରେ, ଓଡ଼ିଶାର ପ୍ରଥମ ମହିଳା ବିଚାରପତି କିଏ? ତେବେ ଏହାର ଆନ୍ସର ହେଉଛି ଅମିୟା କୁମାରୀ ପାଢ଼ୀ। ଅମିୟା କୁମାରୀ ପାଢ଼ୀ। ତେବେ ଚାଲନ୍ତୁ ଦେଖିବା 12 ନମ୍ବର ଜିକେ, ଓଡ଼ିଶୀ ନୃତ୍ୟର ପ୍ରଥମ ଅଭିନୟ କ'ଣ? ଓଡ଼ିଶୀ ନୃତ୍ୟର ପ୍ରଥମ ଅଭିନୟ କ'ଣ? ତେବେ ଏହାର ଆନ୍ସର ହେଉଛି ମଙ୍ଗଳାଚରଣ। ମଙ୍ଗଳାଚରଣ। 13 ନମ୍ବର ଜିକେ ହେଉଛି, ଓଡ଼ିଶାର କନ୍ଧ ସମ୍ପ୍ରଦାୟ କି ପ୍ରକାର ନୃତ୍ୟ ପରିବେଷଣ କରନ୍ତି? ଓଡ଼ିଶାର କନ୍ଧ ସମ୍ପ୍ରଦାୟ କି ପ୍ରକାର ନୃତ୍ୟ ପରିବେଷଣ କରନ୍ତି? ତେବେ ଏହାର ଆନ୍ସର ହେଉଛି ଢାପ। ଢାପ ନୃତ୍ୟ। ତେବେ ଚାଲନ୍ତୁ ଦେଖିବା 14 ନମ୍ବର କ୍ୱେଶ୍ଚିନ୍, କେଉଁ ନଦୀ ଓଡ଼ିଶା ସମେତ 3ଟି ରାଜ୍ୟରେ ପ୍ରବାହିତ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ। କେଉଁ ନଦୀ ଓଡ଼ିଶା ସମେତ 3ଟି ରାଜ୍ୟରେ ପ୍ରବାହିତ ହେଉଛି? ତେବେ ଏହାର ଆନ୍ସର ହେଉଛି ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖା, ସୁବର୍ଣ୍ଣରେଖା ନଦୀ। ତେବେ ଆଉ ଗୋଟେ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା 15 ନମ୍ବର ଜିକେ ଆପଣମାନଙ୍କ ପାଇଁ। ଭାରତ ରାଜ୍ୟ ଜଙ୍ଗଲ ରିପୋର୍ଟ 2019 ଅନୁସାରେ, ଭାରତ ରାଜ୍ୟ ଜଙ୍ଗଲ ରିପୋର୍ଟ 2019 ଅନୁସାରେ ଓଡ଼ିଶାର କେଉଁ ଜିଲ୍ଲାରେ ସର୍ବାଧିକ ଜଙ୍ଗଲ ଅଛି? ତେବେ ଏହାର ଆନ୍ସର ହେଉଛି କନ୍ଧମାଳ। ଏହାର ଆନ୍ସରଟି ହେଉଛି କନ୍ଧମାଳ। 16 ନମ୍ବର ଜିକେ ଦେଖନ୍ତୁ, ବିଶ୍ୱର ଦୀର୍ଘତମ ନଦୀବନ୍ଧର ମାନ୍ୟତା ପାଇଥିବା ହୀରାକୁଦର ମୋଟ ଦୈର୍ଘ୍ୟ କେତେ? ଆଉ ଥରେ, ବିଶ୍ୱର ଦୀର୍ଘତମ ନଦୀବନ୍ଧର ମାନ୍ୟତା ପାଇଥିବା ହୀରାକୁଦର ମୋଟ ଦୈର୍ଘ୍ୟ କେତେ? ତେବେ ଏହାର ଆନ୍ସର ହେଉଛି 26 କିଲୋମିଟର, 26 କିମି। ତେବେ ଚାଲନ୍ତୁ ଦେଖିବା 17 ନମ୍ବର କ୍ୱେଶ୍ଚିନ୍, ଗଣ୍ଡ, ସାନ୍ତାଳ, ଗଦବା ଓ ସୌରା ଭିତରୁ କିଏ ସବୁଠାରୁ ପୁରାତନ ଜନଜାତି? ତେବେ ଏହାର ଆନ୍ସର ହେଉଛି ଗଦବା। ଏହାର ଆନ୍ସର ହେଉଛି ଗଦବା, ଗଦବା। ତେବେ ଚାଲନ୍ତୁ ଦେଖିବା ନେକ୍ସଟ ଜିକେ ଆପଣମାନଙ୍କ ପାଇଁ ଯାହା ରହିଛି। ତେବେ ନେକ୍ସଟ ଜିକେ ଆପଣମାନଙ୍କର ହେଉଛି, ଓଡ଼ିଶାର କେଉଁ ଜିଲ୍ଲାରେ ସର୍ବନିମ୍ନ ବୃଷ୍ଟିପାତ ହୋଇଥାଏ?
ଓଡ଼ିଶାର କେଉଁ ଜିଲ୍ଲାରେ ସର୍ବନିମ୍ନ ବୃଷ୍ଟିପାତ ହୋଇଥାଏ? ତେବେ ଏହାର ଆନ୍ସର ହେଉଛି କଳାହାଣ୍ଡି। ଆନ୍ସରଟି ହେଉଛି କଳାହାଣ୍ଡି। କଳାହାଣ୍ଡି। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚିନ୍, ଓଡ଼ିଶାର ପ୍ରାଚୀନ ବିଶ୍ୱବିଦ୍ୟାଳୟ, ଓଡ଼ିଶାର ପ୍ରାଚୀନ ବିଶ୍ୱବିଦ୍ୟାଳୟ କେଉଁ ଜିଲ୍ଲାରେ ଅବସ୍ଥିତ? ଓଡ଼ିଶାର ପ୍ରାଚୀନ ବିଶ୍ୱବିଦ୍ୟାଳୟ ଯାହାର ନାମ ହେଉଛି ପୁଷ୍ପଗିରି, ତେବେ ତାହା କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ଆନ୍ସର ହେଉଛି ଯାଜପୁର। ଯାଜପୁର। ତେବେ ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କର, ପଦ୍ମଶ୍ରୀ ସମ୍ମାନ ପ୍ରାପ୍ତ, ପଦ୍ମଶ୍ରୀ ସମ୍ମାନ ପ୍ରାପ୍ତ ନନ୍ଦ ପୃଷ୍ଟିଙ୍କର କେଉଁ କ୍ଷେତ୍ରରେ ବିଶେଷ ଅବଦାନ ରହିଛି? ତେବେ ଏହାର ଆନ୍ସର ହେଉଛି ଶିକ୍ଷା। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ପ୍ରଥମ ମୁସଲମାନ ଶାସକ କିଏ? ଓଡ଼ିଶାର ପ୍ରଥମ ମୁସଲମାନ ଶାସକ କିଏ? ଏହାର ଆନ୍ସର ହେଉଛି ସୁଲେମାନ ଖାନ କରାନି। ସୁଲେମାନ ଖାନ କରାନି। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା, ଭାରତର ବୃହତ୍ତମ ହକି ଷ୍ଟାଡିୟମ କେଉଁଠି? ଭାରତର ବୃହତ୍ତମ ହକି ଷ୍ଟାଡିୟମ କେଉଁଠି? ଏହାର ଆନ୍ସର ହେଉଛି Birsa Munda international hockey stadium. Birsa Munda international hockey stadium, hockey stadium. ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କଳିଙ୍ଗକୁ ପ୍ରଥମେ କେଉଁ ସମ୍ରାଟ ଆକ୍ରମଣ କରିଥିଲେ? କଳିଙ୍ଗକୁ ପ୍ରଥମେ କେଉଁ ସମ୍ରାଟ ଆକ୍ରମଣ କରିଥିଲେ? ଦେଖନ୍ତୁ କ୍ୱେଶ୍ଚିନ୍ଟି ଆଉ ଥରେ, କଳିଙ୍ଗକୁ ପ୍ରଥମେ କେଉଁ ସମ୍ରାଟ ଆକ୍ରମଣ କରିଥିଲେ? ଏହାର ଆନ୍ସର ହେଉଛି ମହାପଦ୍ମନନ୍ଦ। ଏହାର ଆନ୍ସର ହେଉଛି ମହାପଦ୍ମନନ୍ଦ। ମହାପଦ୍ମନନ୍ଦ। ଏବଂ ଚାଲନ୍ତୁ ଦେଖିବା ନେକ୍ସଟ ଜିକେ, 2011 ଜନଗଣନା ଅନୁସାରେ ଓଡ଼ିଶା ଜନସଂଖ୍ୟା ବୃଦ୍ଧିର ହାର କେତେ? ତେବେ ଏହାର ଆନ୍ସର ହେଉଛି 14.05%, 14.05%। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ବିଧାନସଭାକୁ ନିର୍ବାଚିତ ପ୍ରଥମ ମହିଳା, ଇଏ ବି ଗୋଟେ କ୍ୱେଶ୍ଚିନ୍ ହେଇପାରିବ। ବିଧାନସଭାକୁ ନିର୍ବାଚିତ ପ୍ରଥମ ମହିଳା ଓଡ଼ିଶାର ସରଳା ଦେବୀ କେଉଁ ନିର୍ବାଚନ ମଣ୍ଡଳୀ ପାଇଁ ପ୍ରତିନିଧିତ୍ୱ କରିଥିଲେ? ତେବେ ଏହାର ଆନ୍ସର ହେଉଛି ପାଟକୁରା ନିର୍ବାଚନ ମଣ୍ଡଳୀ। ଆନ୍ସର ହେଉଛି ପାଟକୁରା, ପାଟକୁରା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରତିନିଧିତ୍ୱ କରିଥିଲେ। ତେବେ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଯାହା ରହିଛି ଆପଣମାନଙ୍କ ପାଇଁ। ତେବେ ନେକ୍ସଟ ଆପଣମାନଙ୍କ ପାଇଁ ରହିଛି ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ, ଦେଖନ୍ତୁ, ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ ଓଡ଼ିଆ ଭାଷା ଶିକ୍ଷାର ମାଧ୍ୟମ ଭାବେ କେବେ ଗୃହୀତ ହୋଇଥିଲା? ଆଉ ଥରେ ଦେଖନ୍ତୁ, ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ ଓଡ଼ିଆ ଭାଷା ଶିକ୍ଷାର ମାଧ୍ୟମ ଭାବେ କେବେ ଗୃହୀତ ହୋଇଥିଲା? ତେବେ ଏହାର ଆନ୍ସର ହେଉଛି 1867। ଏହାର ଆନ୍ସର ଦେଖନ୍ତୁ, 1867 ମସିହାରେ ପ୍ରଥମେ ଓଡ଼ିଆକୁ ଏଜୁକେସନର ମିଡ଼ିୟମ ଭାବେ ଗ୍ରହଣ କରାଗଲା ପ୍ରାଇମେରୀ ଲେବୁଲରେ। ତେବେ ଆଉ ଗୋଟେ କ୍ୱେଶ୍ଚିନ୍ ଦେଖନ୍ତୁ, ଉତ୍କଳ ଗୌରବ ମଧୁସୂଦନ ସେତୁ କେଉଁ ନଦୀ ଉପରେ ରହିଛି? ଇଏ ଆନ୍ସର ହେଉଛି ମହାନଦୀ। ମହାନଦୀ କେଉଁଠି? କଟକ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାରେ କେବେ ପ୍ରଥମେ ରେଳ ଚଳାଚଳ ହୋଇଥିଲା? ଓଡ଼ିଶାରେ କେବେ ପ୍ରଥମେ ରେଳ ଚଳାଚଳ ହୋଇଥିଲା? ବହୁତ ସୁନ୍ଦର କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ଜିକେ। ତେବେ ଆନ୍ସର ହେଉଛି 1896 ମସିହାରେ ପ୍ରଥମେ ଓଡ଼ିଶାରେ ରେଳ ଚଳାଚଳ ଆରମ୍ଭ କରିଥିଲା। ତେବେ ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କର, ସରି, ଏଇଟା ମୁଁ ଭୁଲ ଜାଗାରେ ଆନ୍ସର ଲେଖିଦେଇଛି। ଏଇଟା ଓଡ଼ିଶାରେ କେବେ ପ୍ରଥମେ ରେଳ ଚଳାଚଳ ନା 1896। ଓଡ଼ିଶା ହାଇକୋର୍ଟର ଅନୁମୋଦିତ ବିଚାରପତିଙ୍କ ସଂଖ୍ୟା, ତେବେ ଏଇଟାର ଆନ୍ସର ହେଉଛି 27, 1896 ନୁହେଁ, 27, ଏଇଟା ଭୁଲରେ ଲେଖା ହେଇଯାଇଥିଲା। ତେବେ ଓଡ଼ିଶା ହାଇକୋର୍ଟର ଅନୁମୋଦିତ ବିଚାରପତିଙ୍କ ସଂଖ୍ୟା ହେଉଛି 27। ତେବେ ନେକ୍ସଟ କ୍ୱେଶ୍ଚିନ୍ 30 ନମ୍ବର, ଚାଲନ୍ତୁ ଦେଖିବା। ପରିବ୍ରାଜକ ହୁଏନ୍ସା କେବେ ଓଡ଼ିଶା ପରିଭ୍ରମଣରେ ଆସିଥିଲେ? ଏହାର ଆନ୍ସର ହେଉଛି 630 ଖ୍ରୀଷ୍ଟାବ୍ଦରେ, 630 ଖ୍ରୀଷ୍ଟାବ୍ଦରେ। ତେବେ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ମହାଭାରତ କାବ୍ୟ ସଂସ୍କୃତରୁ ଓଡ଼ିଆକୁ କିଏ ଅନୁବାଦ କରିଥିଲେ? ମହାଭାରତ କାବ୍ୟ ସଂସ୍କୃତରୁ ଓଡ଼ିଆକୁ କିଏ ଅନୁବାଦ କରିଥିଲେ? ଆନ୍ସର ହେଉଛି ସାରଳା ଦାସ, ସାରଳା ଦାସ। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଓଡ଼ିଶାର କେଉଁ ମନ୍ଦିର ୟୁରୋପୀୟମାନଙ୍କ ପାଖରେ ଶ୍ୱେତ ପାଗୋଡ଼ା ଭାବରେ ପରିଚିତ? ଆନ୍ସର ହେଉଛି ପୁରୀ ଜଗନ୍ନାଥ ମନ୍ଦିର, ପୁରୀ ଜଗନ୍ନାଥ ମନ୍ଦିର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ତାଳଚେର କୋଇଲା ଖଣି କେଉଁ ନଦୀ ଅବବାହିକାରେ ଅବସ୍ଥିତ? ତାଳଚେର କୋଇଲା ଖଣି କେଉଁ ନଦୀ ଅବବାହିକାରେ ଅବସ୍ଥିତ? ଏହାର ଆନ୍ସର ହେଉଛି ବ୍ରାହ୍ମଣୀ। ଆନ୍ସର ହେଉଛି ବ୍ରାହ୍ମଣୀ ନଦୀ। ତେବେ ଚାଲନ୍ତୁ ଦେଖିବା ନେକ୍ସଟ ଜିକେ ଆପଣମାନଙ୍କ ପାଇଁ କ'ଣ ରହିଛି। ତେବେ ନେକ୍ସଟ ଜିକେ ହେଉଛି ଓଡ଼ିଶା ଗଦ୍ୟ ସାହିତ୍ୟର ଜନକ ଭାବେ କିଏ ପରିଚିତ? ଦେଖନ୍ତୁ, ଓଡ଼ିଶା ଗଦ୍ୟ ସାହିତ୍ୟର ଜନକ ଭାବେ କିଏ ପରିଚିତ? ତେବେ ଏହାର ଆନ୍ସର ହେଉଛି ଫକୀରମୋହନ ସେନାପତି, ଫକୀରମୋହନ ସେନାପତି। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ପ୍ରାଗୈତିହାସିକ ନାମ କ'ଣ? ଓଡ଼ିଶାର ପ୍ରାଗୈତିହାସିକ ନାମ କ'ଣ? ଏହାର ଆନ୍ସର ହେଉଛି ଉଡ୍ର, ଉଡ୍ର। ତେବେ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଓଡ଼ିଶାରେ କେଉଁ ୟୁରୋପୀୟମାନେ ପ୍ରଥମେ ବସତି ସ୍ଥାପନ କରିଥିଲେ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଓଡ଼ିଶାରେ କେଉଁ ୟୁରୋପୀୟମାନେ ପ୍ରଥମେ ବସତି ସ୍ଥାପନ କରିଥିଲେ? ଏହାର ଆନ୍ସର ହେଉଛି ପର୍ତ୍ତୁଗୀଜ, ପର୍ତ୍ତୁଗୀଜ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ପ୍ରଥମ ଆନ୍ତର୍ଜାତିକ କ୍ରିକେଟ ଖେଳାଳି କିଏ? ଏଇଟା ପ୍ରାୟ ସମସ୍ତେ କହିପାରିବେ, ଦେବାଶିଷ ମହାନ୍ତି। କାରଣ କ୍ରିକେଟ ଆରମ୍ଭ ହୋଇଥିଲା ଇଂଲଣ୍ଡରେ, କିନ୍ତୁ ଲୋକପ୍ରିୟତା ହାସଲ କରିଛି ଭାରତବର୍ଷରେ। ତେବେ ଏଥିପାଇଁ ବୋଧହୁଏ ଏ କ୍ୱେଶ୍ଚିନ୍ର ଆନ୍ସର ସମସ୍ତଙ୍କୁ ଜଣା। ତେବେ ଚାଲନ୍ତୁ ଜିକେଟିକୁ ମନେ ରଖିବା। ଓଡ଼ିଶାର ପ୍ରଥମ ଆନ୍ତର୍ଜାତିକ କ୍ରିକେଟ ଖେଳାଳି ଦେବାଶିଷ ମହାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁ ଓଡ଼ିଆ ଇଂରେଜ ଶାସନ ବିରୋଧରେ ଲଢ଼େଇ କରି ପ୍ରଥମେ ଶହୀଦ ହୋଇଥିଲେ? କ୍ୱେଶ୍ଚିନ୍ଟି ଦେଖନ୍ତୁ, କେଉଁ ଓଡ଼ିଆ ଇଂରେଜ ଶାସନ ବିରୋଧରେ ଲଢ଼େଇ କରି ପ୍ରଥମେ ଶହୀଦ ହୋଇଥିଲେ? ତେବେ ଏହାର ଆନ୍ସର ହେଉଛି ଜୟୀ ରାଜଗୁରୁ, ଜୟୀ ରାଜଗୁରୁ। ତେବେ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 34 39 ନମ୍ବର କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ, ଡକ୍ଟର ହରେକୃଷ୍ଣ ମହତାବଙ୍କ ଆତ୍ମଜୀବନୀର ନାମ କ'ଣ? ଡକ୍ଟର ହରେକୃଷ୍ଣ ମହତାବଙ୍କ ଆତ୍ମଜୀବନୀର ନାମ କ'ଣ? ଆଉ ଥରେ କହୁଛି କ୍ୱେଶ୍ଚିନ୍ଟା ଦେଖନ୍ତୁ, ଡକ୍ଟର ହରେକୃଷ୍ଣ ମହତାବଙ୍କ ଆତ୍ମଜୀବନୀର ନାମ କ'ଣ? ତେବେ ଏହାର ଆନ୍ସର ହେଉଛି ସାଧନାର ପଥେ, ସାଧନାର ପଥେ। 40 ନମ୍ବର କ୍ୱେଶ୍ଚିନ୍, ଯାହା ହେଉଛି ଆପଣମାନଙ୍କ ପାଇଁ ଲାଷ୍ଟ କ୍ୱେଶ୍ଚିନ୍। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି। କେଉଁଟି ପ୍ରଥମ ଓଡ଼ିଆ ଉପନ୍ୟାସ ଭାବେ ପରିଚିତ? କେଉଁଟି ପ୍ରଥମ ଓଡ଼ିଆ ଉପନ୍ୟାସ ଭାବେ ପରିଚିତ? ତେବେ ଏଇ କ୍ୱେଶ୍ଚିନ୍ରେ ପ୍ରାୟ ପିଲା ଭୁଲ କରିବେ। ପ୍ରଥମ ଉପନ୍ୟାସକୁ ସମସ୍ତେ 6 ମାଣ 8 ଗୁଣ୍ଠ ବୋଲି ଭାବିବେ, କିନ୍ତୁ ନୁହେଁ। ଏହାର ସଠିକ୍ ଆନ୍ସର ହେଉଛି ପଦ୍ମମାଳୀ। ଏହାର ଆନ୍ସର ହେଉଛି ପଦ୍ମମାଳୀ।
ପଦ୍ମମାଳୀ। ଆଉ ଲେଖକ ହେଉଛନ୍ତି ଉମେଶ ଚନ୍ଦ୍ର ସରକାର। କିଏ? ଉମେଶ ଚନ୍ଦ୍ର ସରକାର। ଏବଂ ଏହା 1888 ମସିହାରେ ଲେଖାଯାଇଥିଲା। ତେବେ ଏଇଟିକି ପ୍ରାୟ ଅଧିକାଂଶ ପିଲା ଭୁଲ କରିବେ। ତେବେ 6 ମାଣ 8 ଗୁଣ୍ଠୁ ଉପନ୍ୟାସକୁ ଧରିପାରନ୍ତି ପ୍ରଥମ ଓଡ଼ିଆ ଉପନ୍ୟାସ ଭାବରେ, ଆଉ ଲେଖକ ହିସାବରେ ଫକୀରମୋହନ ସେନାପତିଙ୍କୁ ମନେ କରିପାରନ୍ତି। କିନ୍ତୁ ଏହାର ସଠିକ୍ ଆନ୍ସର ହେଉଛି ପଦ୍ମମାଳୀ, 1888 ମସିହାରେ ଲେଖାଯାଇଥିଲା ଏବଂ ଏହାର ଲେଖକ ହେଉଛନ୍ତି ଉମେଶ ଚନ୍ଦ୍ର ସରକାର। ତେବେ ଇଏ ଥିଲା ଆପଣମାନଙ୍କ ପାଇଁ ଓଡ଼ିଶାର କେତୋଟି ଇମ୍ପୋର୍ଟାଣ୍ଟ ଜିକେ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଓଡ଼ିଶା CHT exam ପାଇଁ, କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ଅଥବା ଜୁନିୟର ଟିଚର ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି। ତେବେ ଏତିକି ଥିଲା ଭିଡ଼ିଓଟି, ରହୁଛି, ଧନ୍ୟବାଦ।